ହାଇ ଫ୍ରେଣ୍ଡସ୍, ମୁଁ ସୁଜିତ ଆଉ ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି ଏହି ଟେକ୍ ଗୋପାଳ ୟୁଟ୍ୟୁବ୍ ଚ୍ୟାନେଲରେ। ଆଉ ନେଇ ଆସିଛି ଆପଣଙ୍କ ପାଇଁ ବହୁତ ସୁନ୍ଦର କରେଣ୍ଟ ଆଫେୟାର ଭିଡ଼ିଓଟିଏ। ତ ଏଇ ଭିଡ଼ିଓରେ ଆଜି ଆମେ ଦେଖିବା ଏପ୍ରିଲ ମାସ ଫୋର୍ଥ ୱିକ୍ରେ କ'ଣ କ'ଣ ସବୁ କରେଣ୍ଟ ଆଫେୟାର ଆସିଛି। ଆଉ ଏହା ରହିଲା ପାର୍ଟ 13। ଏହା ପୂର୍ବରୁ ଅଲରେଡ଼ି ପାର୍ଟ 1ରୁ 12 ପର୍ଯ୍ୟନ୍ତ ଅପଲୋଡ଼ ସରିଯାଇଛି। ଯଦି ଆପଣମାନେ ଦେଖିନାହାନ୍ତି ସେ କରେଣ୍ଟ ଆଫେୟାର ଭିଡ଼ିଓ ଗୁଡ଼ିକ, ତ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ସେଗୁଡ଼ିକ ଆପଣ ଦେଖିପାରିବେ। ଯଦି ଆପଣ କିଛି ବି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ଯେଉଁଥିରେ ମାନେ କରେଣ୍ଟ ଆଫେୟାରରୁ କ୍ୱେଶ୍ଚନ୍ ଆସୁଛି, ତ ଆପଣ ଏମିତି ସବୁ କରେଣ୍ଟ ଆଫେୟାର ଭିଡ଼ିଓ ଦେଖନ୍ତୁ ଆମ ଟେକ୍ ଗୋପାଳ ୟୁଟ୍ୟୁବ୍ ଚ୍ୟାନେଲରୁ, ଯେଉଁଗୁଡ଼ିକ ବହୁତ ବେନିଫିଟ୍ ଆପଣମାନଙ୍କ ପାଇଁ ମିଳିବ, କାହିଁକିନା ଏଇଥିରୁ ହିଁ କ୍ୱେଶ୍ଚନ୍ ଆସିବ। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଖାଲି ଗୋଟେ ହିଁ ରିକ୍ୱେଷ୍ଟ, ପ୍ଲିଜ୍ ଲାଇକ୍ କରନ୍ତୁ ଭିଡ଼ିଓକୁ। ଆଉ ଯଦି ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି ଆମ ଟେକ୍ ଗୋପାଳ ୟୁଟ୍ୟୁବ୍ ଚ୍ୟାନେଲକୁ, ସେଟା ବି କରିଦିଅନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ପ୍ରଥମ କ୍ୱେଶ୍ଚନଟି କ'ଣ ଅଛି ଦେଖନ୍ତୁ। ଏଥିରେ ଅଛି Desert National Park is located in which state? ତ ରାଇଟ୍ ଆନ୍ସର୍ ହେଲା ରାଜସ୍ଥାନ। ମାନେ ଡେଜର୍ଟ ନ୍ୟାସନାଲ୍ ପାର୍କଟି ରାଜସ୍ଥାନ ଏହି ରାଜ୍ୟରେ ଅବସ୍ଥିତ। ଠିକ୍ ଅଛି। ତ ତାପରେ ରହିଛି ଦେଖନ୍ତୁ question number 2, where is the headquarters of Competition Commission of India, ଯେଉଁଟାକି ତାର ମାନେ ସର୍ଟ ଫର୍ମ ରହିଲା CCI। ଆଉ ଏହାର ଫୁଲ୍ ଫର୍ମ ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ କମ୍ପିଟିସନ୍ କମିଶନ ଅଫ୍ ଇଣ୍ଡିଆ। ତ ଏହାର ହେଡ଼କ୍ୱାର୍ଟର କେଉଁଠି ଅଛି? ଦେଖନ୍ତୁ, ଏହାର ହେଡ଼କ୍ୱାର୍ଟର ଅଛି ନ୍ୟୁ ଦିଲ୍ଲୀରେ। ଠିକ୍ ଅଛି। ତ ଫ୍ରେଣ୍ଡସ୍, ତାପରେ ରହିଛି ଦେଖନ୍ତୁ କ୍ୱେଶ୍ଚନ୍ ନମ୍ବର 3। ଏଥିରେ କ'ଣ ରହିଛି? In which city first meeting of BRICS finance minister and central bank governors was held? ତ ରାଇଟ୍ ଆନ୍ସର୍ କେଉଁଟା ନା ୱାସିଂଟନ DC, USA। ୟୁଏସ୍ଏର ୱାସିଂଟନରେ କ'ଣ ହେଇଛି ନା ପ୍ରଥମ ମିଟିଂ କାହାର ନା ବ୍ରିକ୍ସ ଫାଇନାନ୍ସ ମିନିଷ୍ଟରର ଆଉ ମାନେ ସେଣ୍ଟ୍ରାଲ ବ୍ୟାଙ୍କ ଗଭର୍ଣ୍ଣରର ମାନେ ପ୍ରଥମ ମିଟିଂ ସେଇଠି ଅନୁଷ୍ଠିତ ହେଇଯାଇଛି। ଠିକ୍ ଅଛି। ତ ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ କେଉଁ ଜାଗାରେ ନା ୱାସିଂଟନ, ୟୁଏସ୍ଏର ୱାସିଂଟନ ଡିସିରେ। କାହା କାହା ମଧ୍ୟରେ? ବ୍ରିକ୍ସର ଅର୍ଥମନ୍ତ୍ରୀ ଆଉ ମାନେ ସେଣ୍ଟ୍ରାଲ ବ୍ୟାଙ୍କ ଗଭର୍ଣ୍ଣର, ତାଙ୍କ ମଧ୍ୟରେ ପ୍ରଥମ ମିଟିଂ ଅନୁଷ୍ଠିତ ହୋଇଯାଇଛି। କ୍ୱେଶ୍ଚନ୍ ନମ୍ବର 4, ଏଥିରେ କ'ଣ ଅଛି ନା where is the headquarters of New Development Bank, ଯେଉଁଟାର ତାର ମାନେ ରହିଛି ସର୍ଟ ଫର୍ମ NDB। ତ NDBର ଫୁଲ୍ ଫର୍ମ ହେଲା ନ୍ୟୁ ଡେଭଲପମେଣ୍ଟ ବ୍ୟାଙ୍କ। ତ ଏହାର ହେଡ଼କ୍ୱାର୍ଟର କେଉଁଠି ଅବସ୍ଥିତ ନା ସାଙ୍ଘାଇ, ଚାଇନାରେ, ଚାଇନା ଦେଶର ସାଙ୍ଘାଇରେ ଅବସ୍ଥିତ। ଠିକ୍ ଦେଖନ୍ତୁ କ୍ୱେଶ୍ଚନ୍ 5, ଏଥିରେ କ'ଣ ରହିଛି ନା what is the executive capital of South Africa? ତ ରାଇଟ୍ ଆନ୍ସର୍ କ'ଣ ନା ପ୍ରିଟୋରିଆ। ତ ଏହି ପ୍ରିଟୋରିଆକୁ ସାଉଥ ଆଫ୍ରିକାର ଏକ୍ଜିକ୍ୟୁଟିଭ୍ କ୍ୟାପିଟାଲ ବୋଲି କୁହାଯାଇଥାଏ। ତାପରେ ରହିଛି କ୍ୱେଶ୍ଚନ୍ ନମ୍ବର 6, ଏଥିରେ କ'ଣ ରହିଛି? In which city the international SME ବା ଆପଣ କହିପାରିବେ small medium enterprises convention will be held? ମାନେ କେଉଁ ସିଟିରେ international small medium enterprises convention ବା ସମ୍ମିଳନୀ ହେବ? ତ ରାଇଟ୍ ଆନ୍ସର୍ ନ୍ୟୁ ଦିଲ୍ଲୀରେ ଏହା ହେବା ପାଇଁ ଯାଉଛି। ଠିକ୍ ଅଛି। ତାପରେ ରହିଛି କ୍ୱେଶ୍ଚନ୍ ନମ୍ବର 7, ଏଥିରେ କ'ଣ ଅଛି ନା what is the name of former Chief Justice of Delhi High Court who has passed away recently? ତ ଦେଖନ୍ତୁ, ତ ରାଇଟ୍ ଆନ୍ସର୍ ହେଲା ରାଜେନ୍ଦ୍ର ସଚାର। ତ ୟାଙ୍କର ରିସେଣ୍ଟଲି ମୃତ୍ୟୁ ଘଟିଛି। ଆଉ ଇଏ ଜଣେ କିଏ ଥିଲେ ନା ଦିଲ୍ଲୀ ହାଇକୋର୍ଟର ପୂର୍ବତନ ମାନେ ମୁଖ୍ୟ ବିଚାରପତି ଥିଲେ। ଠିକ୍। ତ ତାପରେ କ୍ୱେଶ୍ଚନ୍ ରହିଛି how many countries are the members of World Bank? ତ ୱାର୍ଲଡ ବ୍ୟାଙ୍କ ଯେଉଁ ରହିଛି, ତ ସେହି ୱାର୍ଲଡ ବ୍ୟାଙ୍କରେ କେତୋଟି କଣ୍ଟ୍ରି ମେମ୍ବର ଭାବରେ ରହିଛନ୍ତି? ତ ରାଇଟ୍ ଆନ୍ସର୍ କେତେ ନା 189। ତ ଆପଣମାନଙ୍କୁ ମାନେ ମନେ ରଖିବା ପାଇଁ ପଡ଼ିବ କି 189ଟି କଣ୍ଟ୍ରି ୱାର୍ଲଡ ବ୍ୟାଙ୍କ ସହିତ ଜଡ଼ିତ ରହିଛନ୍ତି ବା ୱାର୍ଲଡ ବ୍ୟାଙ୍କର ମେମ୍ବର ଭାବରେ ରହିଛନ୍ତି। ତାପରେ ରହିଛି 11, ଏଥିରେ କ'ଣ ରହିଛି? Mukesh Ambani has been ranked dash in Fortune's 2018 list of the world 50 greatest leaders. ତ ରାଇଟ୍ ଆନ୍ସର୍ କେତେ ନା 24th। ଦେଖନ୍ତୁ, ମୁକେଶ ଆମ୍ବାନୀ ଯେଉଁ ଆମ ଇଣ୍ଡିଆ ରହିଛନ୍ତି, ତ ତାଙ୍କର ମାନେ ସ୍ଥାନ କେତେ ରହିଛି ଟୋଟାଲି ୱାର୍ଲଡ ଗ୍ରେଟେଷ୍ଟ ବା ୱାର୍ଲଡ ଫର୍ଚୁନ୍ ଗ୍ରେଟେଷ୍ଟ ଲିଡର ମାନଙ୍କ ମଧ୍ୟରେ? ତ ତାଙ୍କର ମାନେ ସ୍ଥାନ ରହିଛି 24ତମ ସ୍ଥାନ ରହିଛି। ଏଇଟା କେଉଁ ମସିହା କଥା ନା 2018 ମସିହା କଥା। ଏଇ ଯେଉଁ ର୍ୟାଙ୍କ ଗୁଡ଼ିକ ଏଇଟା ସବୁ ଫ୍ଲକ୍ଚୁଏଟ୍ କରିଥାଏ, ତ ମାନେ ସବୁ ବର୍ଷ ଚେଞ୍ଜ ହେଇଥାଏ। ତ 2018 ୟାଙ୍କର ସ୍ଥାନ କେତେ ନା 24ତମ ସ୍ଥାନ। ଠିକ୍ ଅଛି। ସେଟା। ତାପରେ କ୍ୱେଶ୍ଚନ୍ ନମ୍ବର 12, ଏଥିରେ କ'ଣ ରହିଛି? To which bank Reserve Bank of India RBI has given its approval to open two representative offices in London and Singapore? ତ ରାଇଟ୍ ଆନ୍ସର୍ କେଉଁଟା ନା ୟେସ୍ ବ୍ୟାଙ୍କ। ତ ୟେସ୍ ବ୍ୟାଙ୍କକୁ ରିଜର୍ଭ ବ୍ୟାଙ୍କ, ଆମ ଇଣ୍ଡିଆର ରିଜର୍ଭ ବ୍ୟାଙ୍କ କ'ଣ କରିଛି ନା ଆପ୍ରୁଭ୍ ଦେଇଦେଇଛି ବା ଆପ୍ରୁଭାଲ୍ ଦେଇଦେଇଛି କି ଆପଣମାନେ ଆପଣଙ୍କର ଯେଉଁ ଅଫିସ୍ ଖୋଲିବା ପାଇଁ ଚାହୁଁଛନ୍ତି ଲଣ୍ଡନ ଆଉ ସିଙ୍ଗାପୁରରେ, ତ ଆପଣ ଖୋଲିପାରିବେ। ତ ସିଏ ୟେସ୍ ବ୍ୟାଙ୍କକୁ ଏହା ଆପ୍ରୁଭ୍ କରିଦେଇଛି। ଠିକ୍ ଅଛି।
ତ ତାପରେ କ୍ୱେଶ୍ଚନ୍ 13, ଏଥିରେ କ'ଣ ଅଛି ନା which country has changed its name to Kingdom of Eswatini? ତ ରାଇଟ୍ ଆନ୍ସର୍ ହେଲା ସ୍ୱାଜିଲାଣ୍ଡ। ତ ଇଏ କ'ଣ କରୁଛି, ସ୍ୱାଜିଲାଣ୍ଡ ଗୋଟେ କଣ୍ଟ୍ରି, ଇଏ ମାନେ କ'ଣ କରୁଛି, ତା ନିଜ ନେମ୍କୁ ଚେଞ୍ଜ କରିଦେଇକି କ'ଣ କରିଦେଇଛି ନା କିଙ୍ଗଡମ୍ ଅଫ୍ ଇସ୍ୱାତିନି, ଠିକ୍ ଅଛି। ତ ତାପରେ ରହିଛି ଦେଖନ୍ତୁ 14, what is the currency of Swaziland? ଏଇ ଯେଉଁ ସ୍ୱାଜିଲାଣ୍ଡର ତାର କରେନ୍ସି କ'ଣ? ତ ଏହାର କରେନ୍ସି ହେଲା ଲିଲାଙ୍ଗେନି, ଠିକ୍ ଅଛି। ୟାକୁ ମନେ ରଖନ୍ତୁ, ସ୍ୱାଜିଲାଣ୍ଡର ଲିଲାଙ୍ଗେନି। ତ ତାପରେ ରହିଛି କ୍ୱେଶ୍ଚନ୍ ନମ୍ବର 15, ଏଥିରେ କ'ଣ ରହିଛି ନା who has been recommended by Table Tennis Federation of India, ଯାହାର ସର୍ଟ ଫର୍ମ ରହିଲା TTFI, for prestigious Arjuna Award? ଠିକ୍ ଅଛି। ତ ରାଇଟ୍ ଆନ୍ସର୍ କ'ଣ ନା ମାଣିକ ବତ୍ରା। ତ ୟାଙ୍କୁ କ'ଣ କରାଯାଇଛି, ୟାଙ୍କୁ ମାନେ ଜଣେ ରେକମେଣ୍ଡ କରିଛି ଯେ ମାନେ ଜଣେ ମାନେ କିଏ କହିଲେ ଏ TTFI ବା ଆପଣ କହିପାରିବେ Table Tennis Federation of India, ଇଏ କ'ଣ କରୁଛି ନା ଏ ମାଣିକ ବତ୍ରାଙ୍କୁ ମାନେ ପ୍ରେଷ୍ଟିଜିୟସ୍ ବା ମର୍ଯ୍ୟାଦା ସମ୍ପନ୍ନ ଅର୍ଜୁନ ଆୱାର୍ଡ଼ ଦିଆଯାଉ ବୋଲି ସେ ରେକମେଣ୍ଡ କରିକି କହିଛି, ଠିକ୍ ଅଛି। ତାପରେ ରହିଛି କ୍ୱେଶ୍ଚନ୍ ନମ୍ବର 16, ଏଥିରେ କ'ଣ ରହିଛି ନା in which year Arjuna Award was instituted? ତ ରାଇଟ୍ ଆନ୍ସର୍ 1961। ଏଇ 1961 ମସିହା ପାଖରୁ ଅର୍ଜୁନ ଆୱାର୍ଡ଼କୁ ଦିଆ ହେଇ ଆସୁଛି, ଠିକ୍ ଅଛି। ତାପରେ ରହିଛି ମାନେ କ୍ୱେଶ୍ଚନ୍ 17, ଏଥିରେ କ'ଣ ରହିଛି ନା where is the headquarters of Yes Bank? Yes ବ୍ୟାଙ୍କର ହେଡ଼କ୍ୱାର୍ଟର ରହିଛି ମୁମ୍ବାଇରେ। ତାପରେ ରହିଛି କ୍ୱେଶ୍ଚନ୍ 18, ଏଥିରେ କ'ଣ ରହିଛି ନା who has received the All India Management Associations, ଯାହାର ସର୍ଟ ଫର୍ମ ହେଉଛି AMAS, ଠିକ୍ ଅଛି, annual award for life time contribution to media? ତ ରାଇଟ୍ ଆନ୍ସର୍ କ'ଣ ନା ଇନ୍ଦୁ ଜେନ୍। ତ ୟାଙ୍କୁ କ'ଣ କରାଯାଇଛି, ମାନେ ୟାଙ୍କୁ ଗୋଟେ ଆୱାର୍ଡ଼ ଦିଆଯାଇଛି, କ'ଣ ପାଇଁ ନା ସେ ଲାଇଫ୍ ଟାଇମ୍ କଣ୍ଟ୍ରିବ୍ୟୁଟ୍ କରୁଥିଲେ ମିଡ଼ିଆକୁ, ତ ସେଥିପାଇଁ ତାଙ୍କୁ ଗୋଟେ ଆୱାର୍ଡ଼ ମିଳିଛି, ଯାହାର ଆୱାର୍ଡ଼ର ନେମ୍ ରହିଛି ଅଲ୍ ଇଣ୍ଡିଆ ମ୍ୟାନେଜମେଣ୍ଟ ଆସୋସିଏସନ୍। ତ ତାପରେ ରହିଛି କ୍ୱେଶ୍ଚନ୍ ନମ୍ବର 19, ଏଥିରେ କ'ଣ ରହିଛି ନା who has been appointed as the part time chairman and managing director of Coal India Limited? ତ ରାଇଟ୍ ଆନ୍ସର୍ କ'ଣ ନା ସୁରେଶ କୁମାର। ଏ ସୁରେଶ କୁମାରଙ୍କୁ କ'ଣ କରାଯାଇଛି, ମାନେ part time chairman and managing director ଭାବରେ ମାନେ ତାକୁ ଆପଏଣ୍ଟ କରାଯାଇଛି। କେଉଁଥିରେ ନା କୋଲ୍ ଇଣ୍ଡିଆ ଲିମିଟେଡ଼ରେ ଏହାକୁ ଆପଏଣ୍ଟ କରାଯାଇଛି। ତ ତାପରେ ରହିଛି କ୍ୱେଶ୍ଚନ୍ ନମ୍ବର 20, ଏଥିରେ କ'ଣ ରହିଛି ନା where is the headquarters of Coal India Limited? ତ ରାଇଟ୍ ଆନ୍ସର୍ କେଉଁଟା ନା କୋଲକାତା। କୋଲକାତାର ମାନେ କୋଲକାତାରେ କୋଲ୍ ଇଣ୍ଡିଆ ଲିମିଟେଡ଼ର ହେଡ଼କ୍ୱାର୍ଟର ରହିଛି। ମାନେ 21, ଏଥିରେ କ'ଣ ରହିଛି ନା who is minister of coal ବା କୋଲ୍ ମାନେ ହେଲା କୋଇଲା, ଠିକ୍ ଅଛି। ତ ଏହାର ମିନିଷ୍ଟର କୋଇଲା ମନ୍ତ୍ରୀ କିଏ ଅଛନ୍ତି ନା ପୀୟୁଷ ଗୋଏଲ, ୟାକୁ ମନେ ରଖିଦିଅନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ। ତାପରେ ଅଛି Valmiki National Park is located in which state? ତ ରାଇଟ୍ ଆନ୍ସର୍ ହେଲା ବିହାର। ବିହାରରେ ବାଲ୍ମୀକି ନ୍ୟାସନାଲ୍ ପାର୍କ ରହିଛି। ତାପରେ କ୍ୱେଶ୍ଚନ୍ 23, ସେଥିରେ କ'ଣ ରହିଛି ନା veteran freedom fighter Chamala Yadagiri Reddy has passed away recently, he was from which state? ତ ରାଇଟ୍ ଆନ୍ସର୍ ହେଲା ତେଲେଙ୍ଗାନା। ତ ଦେଖନ୍ତୁ, ଯିଏ ଜଣେ ମାନେ ସ୍ୱାଧୀନ ସଂଗ୍ରାମୀ ଥିଲେ କିଏ ନା ଚାମଲ ୟାଦଗିରି, ତ ୟାଙ୍କର ରିସେଣ୍ଟଲି ମୃତ୍ୟୁ ଘଟିଛି। ତ ମାନେ ସେ କେଉଁ ଷ୍ଟେଟ୍କୁ ବିଲଙ୍ଗ କରନ୍ତି? ସେ ତେଲେଙ୍ଗାନାର ବାସିନ୍ଦା, ଠିକ୍ ଅଛି, ତେଲେଙ୍ଗାନା ରାଜ୍ୟର। 24, ଏଥିରେ କ'ଣ ଅଛି ନା Manjira Wildlife Sanctuary is located in which state? ତ ଦେଖନ୍ତୁ, ଏଇ ଯେଉଁ ମଞ୍ଜିରା ଅଭୟାରଣ୍ୟଟି ରହିଛି, ଯେଉଁଟା ବନ୍ୟଜନ୍ତୁ ଅଭୟାରଣ୍ୟ, ଏଇଟା କେଉଁ ଷ୍ଟେଟ୍ ରହିଛି? ସେଇ ତେଲେଙ୍ଗାନାରେ ହିଁ ରହିଛି, ଠିକ୍ ଅଛି। ତ ମନେ ରଖିଦିଅନ୍ତୁ ୟାକୁ। ଦେଖନ୍ତୁ ଯେଉଁଟାକି 25, who has been appointed as the next ambassador of India to Nicaragua? ତ ରାଇଟ୍ ଆନ୍ସର୍ ହେଲା ରବି ଥାପାର। ତ ୟାଙ୍କୁ କ'ଣ କରାଯାଇଛି, ନେକ୍ସଟ ଆମ୍ବାସଡ଼ର ବା ନେକ୍ସଟ ରାଷ୍ଟ୍ରଦୂତ ଭାବରେ ମାନେ ନିକାରାଗୁଆକୁ ସେଣ୍ଡ କରାଯିବ, ଇଣ୍ଡିଆରୁ ତାଙ୍କୁ ସେଣ୍ଡ କରାଯିବ ନିକାରାଗୁଆକୁ, ଆଉ ସେଠି ତାଙ୍କର ସେ ଯାଇକି ଡ୍ୟୁଟି ତୁଲେଇବେ। ତାପରେ ରହିଛି ଦେଖନ୍ତୁ ମାନେ 26, ସେଥିରେ କ'ଣ ରହିଛି ନା who has been appointed as the next ambassador of India to Egypt? ତ ରାଇଟ୍ ଆନ୍ସର୍ ହେଲା ରାହୁଲ କୁଲଶ୍ରେଷ୍ଠ। ତ ୟାଙ୍କୁ କ'ଣ କରାଯାଇଛି, ନେକ୍ସଟ ଆମ୍ବାସଡ଼ର ବା ନେକ୍ସଟ ରାଷ୍ଟ୍ରଦୂତ ଭାବରେ ଆପଏଣ୍ଟ କରାଯାଇଛି। ତ ସିଏ ଇଜିପ୍ଟକୁ ଯାଇକି ସେ ତାଙ୍କର ଦାୟିତ୍ୱ ତୁଲେଇବେ, ଠିକ୍ ଅଛି। 27, ଏଥିରେ କ'ଣ ରହିଛି in which city first ever India South Africa business summit will be held? ତ ରାଇଟ୍ ଆନ୍ସର୍ ହେଲା ଜୋହାନ୍ସବର୍ଗ। ତ ଏହି ସିଟିରେ କ'ଣ ହେଇଛି ନା ସାଉଥ ଆଫ୍ରିକା ଆଉ ଇଣ୍ଡିଆର ପ୍ରଥମ ବିଜନେସ୍ ବା ବାଣିଜ୍ୟ ସମ୍ମିଳନୀ ମାନେ ହେବା ପାଇଁ ଯାଉଛି। କେଉଁଠି ନା ଜୋହାନ୍ସବର୍ଗ ସିଟିରେ, ଆଉ ଏଇଟା ମାନେ ସାଉଥ ଆଫ୍ରିକାରେ ଅବସ୍ଥିତ, ଠିକ୍ ଅଛି। ତ ତାପରେ ରହିଛି 31, ଏଥିରେ କ'ଣ ରହିଛି ନା Suresh Prabhu is minister of commerce and industry, he is a member of Rajya Sabha. ତ ଏଠି ମେମ୍ବରକୁ ଛାଡ଼ି ଦେଇଛି, ରାଜ୍ୟସଭା ଫ୍ରମ୍ which state? ତ ରାଇଟ୍ ଆନ୍ସର୍ ହେଲା ଏପି ବା ଆନ୍ଧ୍ରପ୍ରଦେଶ। ରାଜ୍ୟ ମାନେ ସୁରେଶ ପ୍ରଭୁ ଜଣେ ମିନିଷ୍ଟର କେଉଁଥିରେ ନା କମର୍ସ ଆଣ୍ଡ ଇଣ୍ଡଷ୍ଟ୍ରିର, ଆଉ ସେ ଜଣେ ବି ମାନେ ରାଜ୍ୟସଭାର ମେମ୍ବର। ତ କେଉଁ ଷ୍ଟେଟ୍ରୁ ସେ ଆସିଛନ୍ତି ନା ଆନ୍ଧ୍ରପ୍ରଦେଶରୁ। ତାଙ୍କ ନାଁ ହେଲା ସୁରେଶ ପ୍ରଭୁ। ଫ୍ରେଣ୍ଡସ୍, ତାପରେ ରହିଛି 32, ଏଥିରେ ରହିଛି which day is observed as the Bihar Diwas Day?
ତ ଦେଖନ୍ତୁ, ରାଇଟ୍ ଆନ୍ସର୍ ହେଲା 22 ମାର୍ଚ୍ଚ। ଏଇ 22 ମାର୍ଚ୍ଚକୁ ବିହାର ଦିବସ ଭାବରେ ପାଳନ କରାଯାଇଥାଏ। ତ 33, ଏଥିରେ କ'ଣ ଅଛି ନା what is the name of world oldest person who has passed away recently? ତ ରାଇଟ୍ ଆନ୍ସର୍ ହେଲା ନାବିତ ଆଜିମ। ତ ୟାଙ୍କର କ'ଣ ହେଇଛି ନା ୟାଙ୍କର 117 ବର୍ଷ ବୟସରେ ୟାଙ୍କର ମାନେ ମୃତ୍ୟୁ ଘଟିଛି। ତ ତାପରେ ହେଉଛି 34, Julio Cesar has announce the retirement from football. He is from which country? ତ ରାଇଟ୍ ଆନ୍ସର୍ ହେଲା ବ୍ରାଜିଲ। ତ ଜୁଲିଓ ସେଜାର ନାମକ ଜଣେ ବ୍ୟକ୍ତି ଯିଏକି ଫୁଟବଲ ଖେଳୁଥିଲେ, ତ ଆପଣମାନେ ବି ତାକୁ କହିପାରିବେ ଫୁଟବଲ ଖେଳାଳି ବା ଫୁଟବଲ ପ୍ଲେୟାର। କେଉଁ ଦେଶର? ବ୍ରାଜିଲ। ସେ ରିସେଣ୍ଟଲି ରିଟାୟାରମେଣ୍ଟ କରିଦେଇଛନ୍ତି ବା ଅବସର ନେଇଯାଇଛନ୍ତି ଫୁଟବଲ ଖେଳରୁ। ଠିକ୍ ଅଛି। ତାପରେ କ୍ୱେଶ୍ଚନ୍ ନମ୍ବର 35, ଏଥିରେ କ'ଣ ରହିଛି ନା who has won the Panasonic Open Golf tournament title? ତ ରାଇଟ୍ ଆନ୍ସର୍ ହେଲା ରାହିଲ ଗାଙ୍ଗଜି। ତ ଇଏ କ'ଣ କରୁଛନ୍ତି? ରିସେଣ୍ଟଲି ମାନେ ଗୋଟେ ଟାଇଟଲ୍ ଜିତିଛନ୍ତି, ଟୁର୍ଣ୍ଣାମେଣ୍ଟ ଟାଇଟଲ୍। କେଉଁ ଖେଳର ନା ପାନାସୋନିକ୍ ଓପନ୍ ଗଲ୍ଫର। ଠିକ୍ ଅଛି। ତ ୟାକୁ ମନେ ରଖିଦିଅନ୍ତୁ, ରାହିଲ ଗାଙ୍ଗଜି କେଉଁ ଖେଳର ନା ପାନାସୋନିକ୍ ଓପନ୍ ଗଲ୍ଫ ଟୁର୍ଣ୍ଣାମେଣ୍ଟର ଟାଇଟଲ୍କୁ ଜିତିଛନ୍ତି। ତାପରେ ରହିଛି ଦେଖନ୍ତୁ 37, ଏଥିରେ କ'ଣ ଅଛି? Nitin Gadkari is a minister of road transport and highway. He is from which constituency? ତ ରାଇଟ୍ ଆନ୍ସର୍ ହେଲା ନାଗପୁର। ତ ଯେଉଁ ନୀତିନ ଗଡ଼କରୀ ରହିଛନ୍ତି, ସିଏ ପରିବହନ ମନ୍ତ୍ରୀ ରହିଛନ୍ତି। ତ ସିଏ କେଉଁ ମନ୍ତ୍ରିମଣ୍ଡଳର ମାନେ ଲୋକ ବା କେଉଁ ମନ୍ତ୍ରିମଣ୍ଡଳର ସେ ମେମ୍ବର ରହିଛନ୍ତି? ତ ରାଇଟ୍ ଆନ୍ସର୍ ହେଲା ନାଗପୁର। ନାଗପୁର ମନ୍ତ୍ରିମଣ୍ଡଳର ଲୋକ ସେ। ଠିକ୍ ଅଛି। ତାପରେ ହେଉଛି ଦେଖନ୍ତୁ ଯେଉଁଟାକି 38, ଏଥିରେ କ'ଣ ଅଛି ନା Ministry of Road the Transport and Highways is organizing 29th edition of Road Safety Week from 23rd April to 29th April. ତ ରାଇଟ୍ ଦେଖନ୍ତୁ, ରୋଡ୍ ଟ୍ରାନ୍ସପୋର୍ଟ ଆଣ୍ଡ ହାଇୱେଜ୍ ଏହି ମନ୍ତ୍ରିମଣ୍ଡଳ କ'ଣ କରୁଛି ନା ଗୋଟେ ତାର ସଡ଼କ ସୁରକ୍ଷା ନାମକ ଗୋଟେ ମାନେ ପ୍ରୋଗ୍ରାମକୁ ସିଏ ହେଲ୍ଡ କରିଛି। ତ ଏହା କେତେ ତାରିଖରୁ କେତେ ତାରିଖ ପର୍ଯ୍ୟନ୍ତ ହେଲ୍ଡ ହେଇଥିଲା? ଦେଖନ୍ତୁ, ଅନୁଷ୍ଠିତ ହେଇଥିଲା। ତ ଯେଉଁଟାକି ମାନେ 23 ଏପ୍ରିଲରୁ 29 ଏପ୍ରିଲ ପର୍ଯ୍ୟନ୍ତ ଏହା ଅନୁଷ୍ଠିତ ହେଇ ଆସୁଥିଲା। ଠିକ୍ ଅଛି। ଦେଖନ୍ତୁ 43 କ'ଣ ଅଛି ନା which company has become the first Indian company to cross the 100 billion in market capitalization? ତ ରାଇଟ୍ ଆନ୍ସର୍ ହେଲା TCS। ତ ଏହି TCS company କ'ଣ କରିଛି? ରିସେଣ୍ଟଲି ମାନେ ପ୍ରଥମ ଇଣ୍ଡିଆନ୍ କମ୍ପାନୀ ଭାବରେ ତାଙ୍କୁ ଜଣାଯାଇଛି, ଯିଏକି ମାନେ $100 billion ଟଙ୍କା ମାର୍କେଟ ପୁଞ୍ଜୀକରଣ ପାଇଁ ସିଏ ଇନଭେଷ୍ଟ କରିଛି। ଠିକ୍ ଅଛି। ତାର ନାମ ହେଲା TCS company. ଠିକ୍ ଅଛି। ତାପରେ ରହିଛି 41, ଏଥିରେ କ'ଣ ଅଛି? In which year Jan Dhan Yojana was launched? ତ ରାଇଟ୍ ଆନ୍ସର୍ ହେଲା 2014ରେ ଏଇ ଯେଉଁ ଜନଧନ ଯୋଜନା ଲଞ୍ଚ ହେଇଥିଲା। ତାପରେ ରହିଛି 42, what is the currency of Malaysia? Malaysia କଣ୍ଟ୍ରିର currency କ'ଣ? ତ ଯାହାର ରାଇଟ୍ ଆନ୍ସର୍ ହେଲା ରିଙ୍ଗିଟ୍। ଠିକ୍ ଅଛି। ତାପରେ ଅଛି 43, according to a finance ministry data, total deposits in Jan Dhan Yojana accounts were at dash dash crore on April 11, 2018. ତ ରାଇଟ୍ ଆନ୍ସର୍ ହେଲା 80,545.70 ଏତିକି କୋଟି ଟଙ୍କା ମାନେ 11 ଏପ୍ରିଲ ବା 11 ଏପ୍ରିଲ ପର୍ଯ୍ୟନ୍ତ ରହିଛି। କେଉଁଠି ରହିଛି? ଜନଧନ ଯୋଜନା ଆକାଉଣ୍ଟରେ। ଠିକ୍ ଅଛି। କିନ୍ତୁ 44, ଏଥିରେ କ'ଣ ଅଛି ନା which team has won the Asia Oceania Junior Fed Cup under 16 girls tennis tournament by defeating Indonesia? ତ ରାଇଟ୍ ଆନ୍ସର୍ ହେଲା ଅଷ୍ଟ୍ରେଲିଆ। ତ କ'ଣ ହେଇଛି ନା ଅଷ୍ଟ୍ରେଲିଆ ଯେଉଁ ତାଙ୍କର କିଛି ଖେଳାଳି ବା 16 ବର୍ଷରୁ କମ୍ ବାଳିକା ଖେଳାଳିମାନେ, ଟେନିସ୍ ଖେଳାଳିମାନେ କ'ଣ କରୁଛନ୍ତି ନା ଏସିଆରେ ଯେଉଁ ହେଉଥିଲା ମାନେ ଟୁର୍ଣ୍ଣାମେଣ୍ଟ, ଯେଉଁଟାକି Asia Oceania Junior Fed Cup under 16 girls, ଏଇ ଟୁର୍ଣ୍ଣାମେଣ୍ଟ ହେଉଥିଲା, ଟେନିସ୍ ଟୁର୍ଣ୍ଣାମେଣ୍ଟ ହେଉଥିଲା। ତ ଏଥିରେ ସେ ଇଣ୍ଡୋନେସିଆର ଖେଳାଳିମାନଙ୍କୁ ହରେଇକି ସେ ଏହି ଟାଇଟଲକୁ ଜିତି ନେଇଯାଇଛନ୍ତି। କିନ୍ତୁ ମାନେ ଯେଉଁଟାକି 45, what is the capital of Spain? ସ୍ପେନ୍ର capital ହେଲା ମାଦ୍ରିଦ। ଠିକ୍ ଅଛି। ତାପରେ ରହିଛି ମାନେ 46 ରହିଛି, Kawal Wildlife Sanctuary is located in which state? ତ ରାଇଟ୍ ଆନ୍ସର୍ ହେଲା ତେଲେଙ୍ଗାନା। ଏ ଯେଉଁ ରହିଛି କାୱାଲ ମାନେ ବନ୍ୟଜନ୍ତୁ ଅଭୟାରଣ୍ୟଟି କେଉଁଠି ଅବସ୍ଥିତ ନା ତେଲେଙ୍ଗାନା ରାଜ୍ୟରେ ଅବସ୍ଥିତ। ତାପରେ ରହିଛି 47, who has won the men single title of Monte Carlo Tennis Master? ତ ରାଇଟ୍ ଆନ୍ସର୍ ହେଲା ରାଫେଲ ନାଡାଲ। ଇଏ କ'ଣ କରୁଛନ୍ତି ନା ସେ ମଣ୍ଟେ କାର୍ଲୋ ଟେନିସ୍ ମାଷ୍ଟରକୁ ସେ ଜିତିଛନ୍ତି ବା ଏହାର ଟାଇଟଲକୁ ଜିତିଛନ୍ତି, ଯେଉଁଟାକି ମେନ୍ ସିଙ୍ଗଲ ଟାଇଟଲ ଥିଲା ବା ମେନ୍ ସିଙ୍ଗଲ ମ୍ୟାଚ୍ ଥିଲା। ଠିକ୍ ଅଛି। ତାପରେ ଦେଖନ୍ତୁ 48, ଏଥିରେ କ'ଣ ଅଛି ନା which state government has announce 2% reservation in government jobs for the sports person? ତ ରାଇଟ୍ ଆନ୍ସର୍ ହେଲା ତେଲେଙ୍ଗାନା। ଏ ତେଲେଙ୍ଗାନା ରାଜ୍ୟର ଗଭର୍ଣ୍ଣମେଣ୍ଟ କ'ଣ କରୁଛି ନା ଯେତିକି ସବୁ ତାଙ୍କ ରାଜ୍ୟରେ ଗଭର୍ଣ୍ଣମେଣ୍ଟ ଜବ୍ ବାହାରୁଛି, ତ ସେଥିରେ ସେ 2% ମାନେ ରିଜର୍ଭେସନ୍ ରଖିଛି। କାହା ପାଇଁ ନା ଯେତିକି ସବୁ ସ୍ପୋର୍ଟସ୍ ପର୍ସନ୍ ରହିଛନ୍ତି। ମାନେ ଧରନ୍ତୁ 100ଟି ଜବ୍ ବାହାରିଲା, ତ ସେ ଭିତରୁ ମାନେ ଦୁଇଟି ଜବ୍ ହେଲା ସ୍ପୋର୍ଟସ୍ ମାନଙ୍କ ପାଇଁ ପୁରା ରିଜର୍ଭ କରି ସେ ରଖିଛନ୍ତି। ତ ଏହା ବହୁତ ଭଲ କଥା। 49, ଏଥିରେ କ'ଣ ରହିଛି ନା Balantrapu Rajinikanth Rao has passed away recently. He was dash. ତ ରାଇଟ୍ ଆନ୍ସର୍ ହେଲା ମ୍ୟୁଜିକୋଲୋଜିଷ୍ଟ। ତ ଏଇ ଯେଉଁ ବଳନ୍ତ୍ରପୁର, ସିଏ ଜଣେ ମାନେ କ'ଣ ଥିଲେ ନା ମ୍ୟୁଜିକୋଲୋଜିଷ୍ଟ ଥିଲେ, ଯାହାର ମାନେ ରିସେଣ୍ଟଲି ମୃତ୍ୟୁ ଘଟିଛି।
ତ ମ୍ୟୁଜିକୋଲୋଜିଷ୍ଟ ମାନେ କ'ଣ ନା ଯିଏ ମ୍ୟୁଜିକ୍ ଉପରେ ଷ୍ଟଡି କରେ, ତ ତାଙ୍କୁ ମ୍ୟୁଜିକୋଲୋଜିଷ୍ଟ କୁହାଯାଇଥାଏ। ତାପରେ ଅଛି 50, ଏଥିରେ କ'ଣ ଅଛି ନା Sri Venkateswara National Park is located in which state? ତ ରାଇଟ୍ ଆନ୍ସର୍ ହେଲା ଆନ୍ଧ୍ରପ୍ରଦେଶ। ଏଇ ଯେଉଁ ଶ୍ରୀ ଭେଙ୍କଟେଶ୍ୱର ନ୍ୟାସନାଲ୍ ପାର୍କ ରହିଛି, ସେଇଟା ଆନ୍ଧ୍ରପ୍ରଦେଶରେ ରହିଛି। ଫ୍ରେଣ୍ଡସ୍, ଏହା ଥିଲା ଏପ୍ରିଲ ମାସ ଫୋର୍ଥ ୱିକ୍ର ଯାହା ସବୁ ଆସିଥିଲା କ୍ୱେଶ୍ଚନ୍, ଆଉ ଏହା ହେଲା ପାର୍ଟ 13। ଏହା ପୂର୍ବରୁ ଅଲରେଡ଼ି 1ରୁ 12 ପର୍ଯ୍ୟନ୍ତ ଭିଡ଼ିଓ ବା ପାର୍ଟ ଭିଡ଼ିଓ ଅଲରେଡ଼ି ଅପଲୋଡ଼ ସରିଛି। ଯଦି ଆପଣମାନେ ଦେଖିନାହାନ୍ତି, ସେଗୁଡ଼ିକୁ ବି ଦେଖିଦିଅନ୍ତୁ, ମାନେ ଡେସ୍କ୍ରିପସନ୍ ଲିଙ୍କ୍ ପାଇଯିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି, ପ୍ଲିଜ୍ ଲାଇକ୍ କରନ୍ତୁ ଏ ଭିଡ଼ିଓକୁ। ଯଦି ଆପଣମାନେ ଏପର୍ଯ୍ୟନ୍ତ ସେୟାର କରିନାହାନ୍ତି, ସେୟାର ବି କରିଦିଅନ୍ତୁ ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ। ଆଉ ଏମିତି ଯଦି ଆପଣ ଅଧିକ କିଛି କରେଣ୍ଟ ଆଫେୟାର ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆମ ଟେକ୍ ଅପାଲ ଚ୍ୟାନେଲକୁ। ତ thanks for watching.